ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କର ଜୁଲାଇ ମାସର ଫଳାଫଳ କ'ଣ ରହିଛି। ରାଶି ଚକ୍ରରେ ଜୁଲାଇ ମାସର ସିଂହ ରାଶିର ବ୍ୟକ୍ତିବିଶେଷଙ୍କ କିଭଳି ଭାବେ ଅତିବାହିତ ହେବ। ମଘା ସିଂହ ଦାନବ ଗଣ ରହିଛି 10 ବ୍ୟକ୍ତ 5, ପୂର୍ବା ଫାଲ୍ଗୁନୀ ସିଂହ 11 ବ୍ୟକ୍ତ 5 ରହିଛି, ମାନବ ଗଣ ରହିଛି ଏବଂ ଉତ୍ତରା ଫାଲ୍ଗୁନୀ ସିଂହ ରହୁଛି 12 ବ୍ୟକ୍ତ 5, ମାନବ ଗଣ। ଅର୍ଥାତ୍ ସିଂହ ରାଶି ତିନି ଭାଗରେ ବିଭକ୍ତ କରାଗଲା: ମଘା ସିଂହ, ପୂର୍ବା ଫାଲ୍ଗୁନୀ ସିଂହ, ଉତ୍ତରା ଫାଲ୍ଗୁନୀ ସିଂହ। ଦାନବ ଏବଂ ମାନବର ସମାହାର। ରାଶିର ଶୁଭ ରଙ୍ଗ ଧଳା ନାଲି, ଶୁଭ ସଂଖ୍ୟା 2 7 9 ରହୁଛି। ନାମ ରାଶି ମ ବା ଟ। କୌଣସି ବ୍ୟକ୍ତି ବିଶେଷ ଜାତକ ଯଦି ନଥାଏ, ତାହେଲେ ତାଙ୍କ ନାମର ପ୍ରଥମ ଅକ୍ଷର ମ ହୋଇଥିବ କିମ୍ବା ଟ ହୋଇଥିବ, ଆମେ ଜାଣିବା ଯେ ସିଂହ ରାଶି ବ୍ୟକ୍ତି ବିଶେଷ। ଅଧିପତି ଗ୍ରହ ହେଲେ ସିଂହ ରାଶିର ରବି। ଗ୍ରହମାନଙ୍କର ସ୍ଥିତି ରାଶି ଚକ୍ରରେ ଜୁଲାଇ ମାସର ଗ୍ରହମାନେ କେଉଁ ଜାଗାରେ ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, କିଭଳି ଭାବରେ ଫଳ ପ୍ରଦାନ କରିବେ। ଦ୍ୱିତୀୟ କ୍ଷେତ୍ରରେ କେତୁ ରହୁଛନ୍ତି, ସପ୍ତମ କ୍ଷେତ୍ରରେ ଶନି ରହୁଛନ୍ତି, ଅଷ୍ଟମ କ୍ଷେତ୍ରରେ ରାହୁ, ନବମ କ୍ଷେତ୍ରରେ ମଙ୍ଗଳ, ଦଶମ କ୍ଷେତ୍ରରେ ବୃହସ୍ପତି, ଏକାଦଶ କ୍ଷେତ୍ରରେ ଶୁକ୍ର ସହିତ ରବି ଯୋଗକାରକ ଅଛନ୍ତି। ରବି ମଧ୍ୟ ଚଳନ ରହିଛି, 15 ତାରିଖକୁ ରବି ଚଳନ ହେବେ। ତାହେଲେ ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ବୁଧଙ୍କର ଅବସ୍ଥାନ ରହୁଛି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱଭାବ, ସିଂହ ଅର୍ଥାତ୍ ବଳବାନ, ପଶୁ ଭିତରେ ରାଜା ସିଂହ ଗ୍ରହ ସିଂହ ରାଶିର ରବି ବଳବାନ ଓ ଶକ୍ତ, ପରିଚାଳନାଗତ କ୍ଷମତା ଓ ରାଜା ଏବଂ କାର୍ଯ୍ୟଦକ୍ଷତା ବହୁତ ଉନ୍ନତି ଧରଣର, ସବୁ ଗୁଣରେ ପରିପୂର୍ଣ୍ଣ, ସେବାକାରୀ, ଜ୍ଞାନୀ, ଧାର୍ମିକ, ଆଧ୍ୟାତ୍ମିକ, କଳାବିଦ୍ୟା ଏବଂ ପ୍ରସାର ପ୍ରଚାର କ୍ଷେତ୍ରରେ ମଧ୍ୟ କ୍ଷମତା ଏମାନଙ୍କ ପାଖରେ ଥାଏ। ରାଜମନ୍ତ୍ରୀ, ଶିକ୍ଷକ, ଗୁରୁମାନ ଇତ୍ୟାଦି। ଯୁଗେ ଯୁଗେ ରାକ୍ଷସକୁ ନିହତ କରିବା ପାଇଁ ମା ଏହି ଶକ୍ତିଶାଳୀ ପଶୁ ସିଂହକୁ ବାହିନୀ ରୂପେ ଧାରଣ କରିଥାନ୍ତି। ସିଂହକୁ ନିଜର ବାହନ ରୂପରେ ଗ୍ରହଣ କରି ଶତ୍ରୁ ନିହତ, ରାକ୍ଷସକୁ ନିହତ କରିଥାନ୍ତି। ବର୍ତ୍ତମାନ ଦେଖିବା ମଘା ସିଂହ କି ଦାନବ ଗଣ ରହୁଛି 10 ବ୍ୟକ୍ତ 5 ନକ୍ଷତ୍ର। ତ ନକ୍ଷତ୍ରର ଲକ୍ଷଣ, ମିତ୍ର ଅଧିପତି ହେଲେ ରବି, ଦାନବ ଗଣ ରୂପବାନ, କେହି ଗୌରବର୍ଣ୍ଣ, ଶତ୍ରୁ ଏବଂ ଦମନକାରୀ, ସଂଘର୍ଷକାରୀ, ଉଦ୍ୟମଶୀଳ, ଧନବନ୍ତ, କଠୋର, ଶକ୍ତିଶାଳୀ, ବୀର, ସାହସୀ, ପରାମର୍ଶଦାତା, କାର୍ଯ୍ୟଦକ୍ଷତାରେ ମଧ୍ୟ ପୂର୍ଣ୍ଣତା, ଶିଳ୍ପକଳା, ଗାନ୍ଧାର ବିଦ୍ୟାରେ ଉତ୍ସାହୀ, ଭ୍ରମଣପ୍ରିୟ ଏବଂ ଗୁଣବାନ ଇତ୍ୟାଦି ବିଦ୍ୟାରେ ପରିପୂର୍ଣ୍ଣ ହୋଇଥାନ୍ତି। 11 ବ୍ୟକ୍ତ 5 ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ମାନବ ଗଣ ରହିଛି। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷ ମିତ୍ରାଧିପତି ହେଲେ ରବି, ମାନବ ଗଣ, ଉଦ୍ଯୋଗୀ, ଚପଳମତି ଏବଂ ନାଟ୍ୟ ସଙ୍ଗୀତ ପ୍ରିୟ, ନୃତ୍ୟ ବିଦ୍ୟାରେ ପାରଙ୍ଗମ, ମଧୁରଭାଷୀ ଏବଂ ଅର୍ଥ କ୍ଷେତ୍ରରେ ମଧ୍ୟ ପାରଙ୍ଗମ, କାମାଭିଳାଷୀ, ପ୍ରବାସୀ, ଭ୍ରମଣ ପ୍ରିୟ ଅଟନ୍ତି। ଧର୍ମକୁ ମଧ୍ୟ ବିଶ୍ୱାସ କରିଥାନ୍ତି। ଧାର୍ମିକ କ୍ଷେତ୍ରରେ ମନ ନିବେଶ କରିଥାନ୍ତି। ବିବିଧ ବିବିଧ ଅନୁଷ୍ଠାନରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା ବା ଉଦ୍ୟମ ଜାରି ରଖିଥାନ୍ତି। ସର୍ବଦା ପାରିବାରିକ ଜଞ୍ଜାଳରେ ମଧ୍ୟ ବୁଡ଼ି ରହିଥାନ୍ତି। କିଏ ଧନ ବଳରେ ତ କିଏ ଦାମ୍ଭିକପଣରେ, କିଏ କ୍ଷମତା ବଳରେ ଅନ୍ୟକୁ ମଧ୍ୟ ଆୟତ୍ତ କରିଥାନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ ମଧ୍ୟ ଏମାନେ ହାସଲ କରିଥାନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ରହିଛି 12 5 ମାନବ ଗଣ ରହିଛି। ମିତ୍ରାଧିପତି ରବି, ଶ୍ୟାମଳ ବର୍ଣ୍ଣ, ତେଜବନ୍ତ, ରୂପବନ୍ତ ଏବଂ ରାଜସେବକ, ଦାତା, ବିଶାଳ କୀର୍ତ୍ତିଯୁକ୍ତ। ଏମାନେ ମୌଲମ୍ବୀ ମଧ୍ୟ ବହୁ ସମୟ ରହିଥାନ୍ତି। ସର୍ବଦା ଉଚ୍ଚ ଆକାଂକ୍ଷା, ଉଚିତ ବିଚାରକୁ ଛାଡ଼ନ୍ତି ନାହିଁ। ନିଜର ସନ୍ତାନ ମର୍ଯ୍ୟାଦା ପାଇଁ ସବୁକିଛି ଧନ ମଧ୍ୟ ଅପବ୍ୟୟ କରିଥାନ୍ତି। ପିଲାଙ୍କର ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ଖର୍ଚ୍ଚାନ୍ତ ମଧ୍ୟ କରିଥାନ୍ତି। ବର୍ତ୍ତମାନ ଦେଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କ୍ଷେତ୍ରରେ ପରିଚାଳନାଗତ ଏବଂ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା, ବହୁ ବିଧର ଉନ୍ନତି, ସବୁ ଗୁଣରେ ପରିପୂର୍ଣ୍ଣ ଥାନ୍ତି। ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ କେତୁଙ୍କର ଅବସ୍ଥାନ ରହୁଛି। ବର୍ତ୍ତମାନ ଦେଖିବା ସିଂହ ରାଶିର ଦ୍ୱିତୀୟ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି, କ'ଣ ରହିଛି ଫଳାଫଳ। ଦ୍ୱିତୀୟ କ୍ଷେତ୍ର ଧନ ଧାନର କ୍ଷେତ୍ର, ବୁଦ୍ଧି ବିଦ୍ୟାର କ୍ଷେତ୍ର। ସେ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ତ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରହୁଛି ସିଂହ ରାଶିର ଦ୍ୱିତୀୟ ଭାଗକୁ କେତୁକୁ। ଉକ୍ତ କ୍ଷେତ୍ରରେ ଧନ ଧାନ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗମାନ ରହିଛି। ଆକସ୍ମିକ ଧନ ଲାଭ ମଧ୍ୟ ହୋଇପାରେ। କୌଣସି ସ୍ଥାନରୁ ସୁଖ ସମ୍ବାଦ ପ୍ରାପ୍ତି ଯୋଗ, ମନରେ ଚଞ୍ଚଳତା ଏବଂ ବିଭିନ୍ନ ପାରିବାରିକ ସ୍ନେହ ପ୍ରେମ ଭାବରେ ଇତ୍ୟାଦି ଶୁଭ ଯୋଗମାନ ପିଲାମାନଙ୍କର ବିଦ୍ୟା ବୃଦ୍ଧିରେ ଆଗଭର ମଧ୍ୟ ଜଣାଯାଏ। ସପ୍ତମ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହୁଛି। କର୍ମରେ ହତୋତ୍ସାହ, ବାରମ୍ବାର କ୍ଲେଶପୂର୍ଣ୍ଣ, ଯାତ୍ରା କ୍ଷେତ୍ରରେ ମଧ୍ୟ ଅସୁବିଧାମାନ, ପାରିବାରିକ କଷ୍ଟ, ଦୁର୍ଘଟଣା, ଗୁପ୍ତ ରୋଗ ମଧ୍ୟ ଜଣାଯାଏ। ଦାମ୍ପତ୍ୟ ଜୀବନରେ ଅସୁବିଧାମାନ, ଧନ ସମ୍ମାନ, ମାନ ହାନି ଇତ୍ୟାଦିର ଅସୁବିଧାମାନ ଜଣାଯାଏ। ଅଷ୍ଟମ କ୍ଷେତ୍ରରେ ମଧ୍ୟ ରାହୁଙ୍କର ଅବସ୍ଥାନ ରହୁଛି। ଅଷ୍ଟମ ଗୃହ କ୍ଲେଶକାରକ, ଶରୀର ପୀଡ଼ା, ଯନ୍ତ୍ରଣାଦାୟକ, ଖର୍ଚ୍ଚାନ୍ତ, ରୋଗ ବୃଦ୍ଧି ଏବଂ ଦୁର୍ଘଟଣାରେ ନିହତ ଆଦି ଅସୁବିଧାମାନ ଜଣାଯାଏ। ଜୁଲାଇ ମାସରେ ସାବଧାନତା ଅବଲମ୍ବନ କରିବାର ରହିଛି। ନବମ କ୍ଷେତ୍ରରେ ତ ମଙ୍ଗଳଙ୍କର ଅବସ୍ଥାନ ରହୁଛି। ଶରୀର କ୍ଷେତ୍ରରେ ମଧ୍ୟ ଚର୍ମ ରୋଗ ଇତ୍ୟାଦି ଦୁର୍ବଳ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ହାନିକାରକ, କାର୍ଯ୍ୟରେ ବିଫଳ, ଧର୍ମ ବିରୁଦ୍ଧ ଏବଂ କର୍ମକ୍ଷେତ୍ରରେ ଅଭାବ, ଶତ୍ରୁ ଦ୍ୱାରା ପରାଜୟ, ମାଂସପେଶୀୟ କଷ୍ଟ, ଅସ୍ତ୍ରୋପଚାର ଯଦି କଷ୍ଟ ଇତ୍ୟାଦି ଅନୁଭବ କରାଯାଏ। ଦଶମ କ୍ଷେତ୍ରରେ ମଧ୍ୟ ବୃହସ୍ପତିଙ୍କର ଅବସ୍ଥାନ ରହୁଛି। ଗୋଚର ଫଳ ହିସାବରେ ଦେଖିବାକୁ ଗଲେ ଦଶମ କ୍ଷେତ୍ରରେ ବୃହସ୍ପତିଙ୍କର ସମ୍ମାନରେ ଆଞ୍ଚ, ହୀନ ସ୍ୱଭାବ ଏବଂ କଷ୍ଟଦାୟକ ଧନହାନି, ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ହତୋତ୍ସାହ, ମନ ଅସ୍ଥିରତା ଆଦି ଅଶୁଭ ଯୋଗମାନ ଜଣାଯାଏ। ଏକାଦଶ କ୍ଷେତ୍ରରେ ଶୁକ୍ର ଏବଂ ରବିଙ୍କର ଅବସ୍ଥାନ ରହୁଛି। ଏକାଦଶ କ୍ଷେତ୍ର ଆୟର କ୍ଷେତ୍ର। ଉକ୍ତ କ୍ଷେତ୍ରରେ ରବିଙ୍କର ଅବସ୍ଥାନ ଆୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଗୋଚର ଫଳ ହିସାବରେ ଦେଖିବାକୁ ଗଲେ ଅର୍ଥ ଲାଭ ଯୋଗ, ଉତ୍ତମ ଭୋଜନ ପ୍ରାପ୍ତି ଯୋଗ, ଚାକିରିରେ ପଦୋନ୍ନତି, ରାଜକୃପା ଏବଂ କର୍ମ ସଫଳତା, ନୂତନ କର୍ମରେ ଲାଭ ଆଦି ଶୁଭ ଫଳମାନ ଜଣାଯାଏ। ଶରୀର ସୁସ୍ଥ ରହିବ। ଗୁରୁ ଗୁରୁଜନମାନଙ୍କ ସହିତ ସୁସମ୍ପର୍କ, ଆଶୀର୍ବାଦ ପ୍ରାପ୍ତି ଇତ୍ୟାଦି ଶୁଭ ଯୋଗମାନ ଜଣାଯାଏ। ବ୍ୟବସାୟ ବାଣିଜ୍ୟରେ ଲାଭ ଯୋଗମାନ। ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ରହୁଛି ଏକାଦଶ କ୍ଷେତ୍ରରେ, ଶୁଭ ଫଳଦାୟକ। ଜୁଲାଇ ମାସରେ ଶୁଭ ଫଳ ପ୍ରଦାନ କରିବେ। କର୍ମସଂସ୍ଥାନରେ ଦକ୍ଷତା ବୃଦ୍ଧି ଘଟିବ। ମିତ୍ରମାନଙ୍କ ସହଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ମହିଳାମାନେ ସୌଖିନ ଦ୍ରବ୍ୟରେ ପ୍ରିୟ ରହିବେ। ସୁନା ରୂପା ଗହଣା ଆଦି ମଧ୍ୟ କ୍ରୟ କରିବାର ଯୋଗମାନ ରହିଛି। ପିଲାମାନଙ୍କର ବିଦ୍ୟା ବୁଦ୍ଧିରେ ଅଗ୍ରଗତିର ଦିନ ରହିଛି। ଦ୍ୱାଦଶ କ୍ଷେତ୍ରରେ ବୁଧ ମଧ୍ୟ ଅବସ୍ଥାନ କରୁଛନ୍ତି। ଦ୍ୱାଦଶ କ୍ଷେତ୍ର ଆମେ ମଧ୍ୟ ଜାଣିଛନ୍ତି ବ୍ୟୟବହୁଳର କ୍ଷେତ୍ର। ଆୟ ତୁଳନାରେ ପାରିବାରିକ ଖର୍ଚ୍ଚ ବୃଦ୍ଧି ଘଟିବ। ଯାତ୍ରା କଷ୍ଟ, ଅଯଥା ଭ୍ରମଣ, ମାନସିକ ଅସ୍ଥିରତା, ବିବାଦରେ ପରାଜୟ ଇତ୍ୟାଦି ଅଶୁଭ ଯୋଗମାନ ମଧ୍ୟ ଜଣାଯାଏ। ବ୍ୟୟବହୁଳତା ତ କ୍ଷେତ୍ରରେ ଆମେ ଜାଣିଲେ ଜୁଲାଇ ମାସର ସିଂହ ରାଶିର ବ୍ୟକ୍ତିବିଶେଷ କିଭଳି ଭାବରେ ଅତିବାହିତ ହେବ ଆମେ ସମୀକ୍ଷା ଆଲୋଚନା କଲେ। ଦୃଷ୍ଟି କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ଦୃଷ୍ଟି ବିଚାର କ୍ଷେତ୍ରରେ ବୃହସ୍ପତିଙ୍କର ଦୃଷ୍ଟି ସିଂହ ରାଶିର ଦ୍ୱିତୀୟ କ୍ଷେତ୍ରକୁ ରହୁଛି, ଧନ କ୍ଷେତ୍ରରୁ ରହୁଛି। ଯେହେତୁ ବୃହସ୍ପତି ହେଉଛନ୍ତି ଗୁରୁ, କେତୁ ହେଉଛନ୍ତି ଶିଷ୍ୟ। ଗୁରୁ ଶିଷ୍ୟ ମାନଙ୍କ ଭିତରେ ଶିଷ୍ୟ କେବେ ଗୁରୁଙ୍କ କଥା ଅମାନ୍ୟ କରିବେ ନାହିଁ। ଦ୍ୱିତୀୟ କ୍ଷେତ୍ରରେ ଧନ ଧାନ୍ୟ ବୃଦ୍ଧି ଜଣାଯାଏ। ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।